ଆମର ଫୁଲବଡ଼ି ରେସିପିକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ମୁଁ ଆଗରୁ କହିଥିଲି, ଯଦି ଆପଣ ଏଇ ଫୁଲବଡ଼ିର ରେସିପିକୁ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ମୋ ବୋଉ ଆହୁରି ବଡ଼ି ରେସିପି ଆପଣମାନଙ୍କ ସହିତ ସେୟାର କରିବ। ଯେହେତୁ ଆପଣମାନେ ଏ ଭିଡ଼ିଓକୁ ଭଲ ପାଇବା ଦଉଛନ୍ତି, ସେଥିପାଇଁ ବୋଉ ଆଜି ଲିଆ ବଡ଼ି ପ୍ରସ୍ତୁତ କରିକି ଭିଡ଼ିଓ ମୋ ସହିତ ସେୟାର କରିଦେଇଛି। ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖିବେ। କାହିଁକି ନା ଯଦି ଆପଣ ସିଟିରେ ରହୁଛନ୍ତି, ଆପଣଙ୍କ ପାଖରେ ଜାଗା କମ୍ ଅଛି, ଆପଣ ମଧ୍ୟ ଲିଆ ବଡ଼ି ଘରେ ବହୁତ ସହଜରେ ପ୍ରସ୍ତୁତ କରିକି ଷ୍ଟୋର କରିପାରିବେ, ଯାହା ମୋ ବୋଉ ଆଜିର ଏଇ ଭିଡ଼ିଓରେ ସେୟାର କରିଛି। ସାଙ୍ଗମାନେ, ଭିଡ଼ିଓକୁ ଯଦି ଆପଣ ଭଲ ପାଇବା ଦେବେ, ତାହେଲେ ଆହୁରି ବଡ଼ିର ରେସିପି ମୋ ବୋଉକୁ କହିବି ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଯେମିତିକି ମୁଁ ଆଗରୁ କହିଛି, ମୋ ବୋଉ ବଡ଼ି ବହୁତ ଭଲ ପ୍ରସ୍ତୁତ କରେ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଦରକାର। ଆମର ଚ୍ୟାନେଲଟି ଟିକେ ଛୋଟ ଅଛି। ଯଦି ଆପଣମାନଙ୍କର ଭଲ ପାଇବା ମିଳିବ, ଏମିତି ବଡ଼ି ରେସିପି ମୁଁ ଆହୁରି ସେୟାର କରିବି। ଯେହେତୁ ଆଗକୁ ଖରାଦିନ ଆସୁଛି, ଖରାଦିନେ ପଖାଳ ସହିତ ବଡ଼ିର କମ୍ବିନେସନ ନା ଜମିଯାଏ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ ଆଉ ଏ ବଡ଼ି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟରେ ଆପଣ ଫିଡବ୍ୟାକ୍ ନିଶ୍ଚୟ ସେୟାର କରିବେ, ଯାହା ମୋ ବୋଉ ପଡ଼ିକି ବହୁତ ଖୁସି ହବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର, ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ ହାଇଲାଇଟ୍ସକୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି।
ଲିଆ ବଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଥମ ଦୁଇଟି ଇନଗ୍ରିଡ଼ିଏଣ୍ଟ ହେଉଛି ସୁଜି ଆଉ ଲିଆ। ସୁଜି 250 ଗ୍ରାମ, ଲିଆ 250 ଗ୍ରାମ। ତା ସହିତ ଏସବୁ ମସଲା ନିଆଯାଇଛି, ଯେଉଁଥିରେ ଅଛି ଧଳା ରାଶି, ପାନମଧୁରୀ, ଲଙ୍କାଗୁଣ୍ଡ, ତା ସହିତ ଜିରା। ଆଉ ଆମେ ନେଇଯିବା କିଛି ବାଦାମ। ବାଦାମ ଦେଲେ ଟେଷ୍ଟ ଭଲ ଆସିବ। ଭାଜିକି ନେବେନି, କଞ୍ଚା ନେବେ। ୟା ସହିତ ଅଛି ହେଙ୍ଗୁ, ସୋଡ଼ା, ଖାଇବା ସୋଡ଼ା, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଯଦି ଆପଣ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନ ଦେବାକୁ ଚାହୁଁଛନ୍ତି, ଆକୁ ସ୍କିପ୍ କରିପାରିବେ। ବାକି ସବୁ ଇନଗ୍ରିଡ଼ିଏଣ୍ଟ ଦିଆଯିବ। ଏଠାରେ ବୋଉ ପ୍ରସ୍ତୁତ କରୁଛି ଜନ୍ତୁଣି। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ବୋଉ ଏଠାରେ ପାଣି ନେଇଯାଇଛି ଅଲରେଡ଼ି, ଦେଖେଇବା ପାଇଁ ସେ ଭୁଲି ଯାଇଛି। ଆପଣ ଯେତିକି ସୁଜି ନେବେ, ତାର 3ରୁ 4 ଡବଲ ପାଣି ଦେବେ। ମାନେ ଯଦି ଗୋଟେ ଗ୍ଲାସ୍ ସୁଜି ନେଉଛନ୍ତି, 3ରୁ 4 ଗ୍ଲାସ୍ ଆପଣ ପାଣି ଦେବେ। ବୋଉ ଏଠାରେ 3 ଗ୍ଲାସ୍ ପାଣି ନେଇଛି। ଆଉ ଗୋଟେ ଗ୍ଲାସ୍ ସୁଜି ଦେଖନ୍ତୁ, ସାଇଡ଼୍ରେ ମେଜର କରିକି ରଖିଛି। ଏଇଟା 250 ଗ୍ରାମ ସୁଜି। ସ୍ୱାଦ ଅନୁସାରେ ଲୁଣ ଦେଲା। ତାପରେ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା ଦେଲା। ଗୋଟେ ଗିନା ରାଶି ନେଇଯାଇଛି। ରାଶି ମେଜର କରିକି ଦେଖିଲେ ଏମିତି 50ରୁ 70 ଗ୍ରାମ ନେଇଯିବେ। 2 ବଡ଼ ଚାମଚ ପାନମଧୁରୀ, 2 ଛୋଟ ଚାମଚ ଜିରା, ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଇଏ ଆମେ 2ରୁ 3 ବଡ଼ ଚାମଚ ଦେଇପାରିବା। ଯଦି ଆପଣ ରସୁଣ ଖାଉନାହାନ୍ତି, ତାହେଲେ କେବଳ ଅଦା ଆଉ କଞ୍ଚା ଲଙ୍କା ବାଟିକି ମଧ୍ୟ ଦେଇପାରିବେ। ତାପରେ ଏଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ। 2 ଛୋଟ ଚାମଚ ଲଙ୍କାଗୁଣ୍ଡ ଏଠାରେ ମୁଁ ଦେଇଦେଇଛି, ଦେଖନ୍ତୁ। ୟା ପରେ ଆକୁ ଆମେ ଭଲସେ ମିକ୍ସ କରିନେବା, ଯଦ୍ୱାରା ଏ ଲଙ୍କାଗୁଣ୍ଡ ଲମ୍ସ ପଡ଼ିବନି, ଭଲସେ ପାଣିରେ ମିକ୍ସ ହେଇଯିବ। ତାପରେ ଆମେ ଯେଉଁ ବାଦାମ ରଖିଥିଲେ, ବାଦାମ ଯଦି ଆପଣ ଓଜନ କରିକି ଦେଖିବେ 100 ଗ୍ରାମ ହେବ। ଏ ବାଦାମ ଆମେ ଏଥିରେ ଦେଇଦେବା। ଆପଣଙ୍କ ପାଖରେ ଯଦି କଖାରୁ ନହେଲେ ବୋଇତାଳୁର ମଞ୍ଜି ଥିବ, ଯାହାକୁ ଆପଣ ଶୁଖେଇକି ରଖିଥିବେ, ତାହା ମଧ୍ୟ ଏଥିରେ ଦେଇପାରିବେ। ବଡ଼ି ଭାଜିଲା ପରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ପାଣିରେ ବଏଲ୍ ଆସିଯାଇଛି। ଗୋଟେ ହାତରେ ଏମିତି ସୁଜି ଆପଣ ଢାଳିବେ, ଆଉ ଗୋଟେ ହାତରେ ମିକ୍ସ କରି ଚାଲିଥିବେ। ଯେମିତି ଆପଣ ସୁଜିର ଉପମା ପ୍ରସ୍ତୁତ କରୁଥିବେ, ସେଇଭଳି ଭାବରେ ଆପଣଙ୍କୁ ମିକ୍ସ କରିବାର ଅଛି। ଦେଖନ୍ତୁ, ଏବେ ଏଇ ସୁଜିଟା ଭଲସେ ସିଝିବ। ଯେତେ ଭଲସେ ସୁଜି ସିଝିବ, ସେତେ ଭଲ ବଡ଼ିଟା ଆପଣଙ୍କର ଫୁଲିବ। ତ ସେଥିପାଇଁ କ'ଣ କରିବେ ନା, ଫ୍ଲେମ୍କୁ ଲୋ କରିଦେଇକି ଆକୁ ଆମେ ଭଲସେ ସିଝେଇବା। ଫ୍ଲେମ୍ ଦେଖନ୍ତୁ, ଏବେ ପୁରା ଲୋ ହେଇଗଲା। ଇଏ ସୁଜି ଯେତେବେଳେ ସିଝିବ ନା, ଟକର ମକର ହେଇକି ଫୁଟିବ। ତ ଟିକେ ଦୂରରେ ଠିଆ ହେବେ, ନହେଲେ ଇଏ ଉପରେ ପଡ଼ିବାର ଚାନ୍ସ ଅଛି। କିନ୍ତୁ କଣ୍ଟିନ୍ୟୁସଲି ଗୋଳଉଥିବେ। ଯଦି ନ ଗୋଳେଇବେ, ଇଏ ଚକିରୁ ଲାଗିଯାଇପାରେ। କଣ୍ଟିନ୍ୟୁସଲି ଗୋଳଉଥିବେ ଆଉ ଭଲସେ ସିଝିବାକୁ ଦେବେ ସୁଜିକୁ। ଇଏ ଭଲସେ ଫୁଲିବ, ସିଝିଯିବ। ଯେତେବେଳେ ଆପଣ ଦେଖିବେ କନସିଷ୍ଟେନ୍ସିଟା ଟିକେ ଲଟପଟିଆ ହେଇଗଲାଣି, ଦେଖନ୍ତୁ ଏଇଭଳି ଭାବରେ, ଫ୍ଲେମ୍ ଅଫ୍ କରିଦେବେ। ଆଉ ଏଇ ଯେଉଁ ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇଛି, ୟାକୁ ଥଣ୍ଡା କରିବେ। ପୁରା ଥଣ୍ଡା ହେଲା ପରେ ହିଁ ବାକି ପ୍ରୋସେସ୍ କରାଯିବ। ଯଦି ଆପଣଙ୍କର ଜନ୍ତୁଣି ଟିକେ ଶୁଖିଲା ହେଇଯାଇଛି, କିଛି ଅସୁବିଧା ନାହିଁ। ଆକୁ ପରେ ମଧ୍ୟ ଆପଣ ପାଣି ଟିକେ ଦେଇକି କନସିଷ୍ଟେନ୍ସିକୁ ଠିକ୍ କରିପାରିବେ, ଯେଉଁଟାକି ଆଗକୁ ବୋଉ ଏକ୍ସପ୍ଲେନ୍ କରିଛି ଆପଣଙ୍କ ସହିତ। ଚାଲନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଫ୍ଲେମ୍ ଅଫ୍ କରିକି ଆକୁ ଥଣ୍ଡା କରିବା। ଏବେ ଦେଖନ୍ତୁ, ଆମର ସୁଜି ଜନ୍ତୁଣି ଥଣ୍ଡା ହେଇସାରିଲାଣି। ଆଉ ଏମିତି ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ଅଛି ଏବେ। ଆଉ ଯେଉଁ 250 ଗ୍ରାମ ଆମେ ଲିଆ ନେଇଥିଲୁ, ବୋଉ କ'ଣ କରିଛି ନା ତାକୁ ଧୋଇ ଦେଇଛି। ଯେହେତୁ ବୋଉ ଆଗରୁ କେବେ ଭିଡ଼ିଓ ବନେଇନି, ତାର ଏଇଟା ସେକେଣ୍ଡ ଭିଡ଼ିଓ, ସେ ଲିଆ ଧୋଇଲା ବେଳେ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଆପଣ କ'ଣ କରିବେ ନା ପାଣିରେ ଲିଆ ଦେବେ ଆଉ ସାଙ୍ଗେ ସାଙ୍ଗେ ଆକୁ ବାହାର କରିନେବେ। ବେଶୀ ସମୟ ଲିଆକୁ ପାଣିରେ ଛାଡ଼ିବେନି, ଇଏ ପୁରା ବତୁରିକି ସଫ୍ଟ ହେଇଯିବ। ଆଉ ଲିଆକୁ ଧୋଇକି ବାହାର କଲା ପରେ ଜନ୍ତୁଣୀରେ ଆମେ ମିକ୍ସ କରିନେବା। ଠିକ୍ ଅଛି। ତାପରେ ଯଦି ଆପଣଙ୍କୁ ଏବେ ଲାଗିବ କି ଇଏ ବେଶୀ ଶୁଖିଲା ହେଇଗଲା, ତ ଆପଣ ଟିକେ ଏଥିରେ ପାଣି ଦେଇକି ଭଲସେ ମିକ୍ସ କରିବେ, ଯେମିତି ସୁଜି ଅଲଗା ଲିଆ ଅଲଗା ରହିବନି, ସୁଜି ଗୁଳା ଗୁଳା ହେଇକି ଯେମିତି ନ ରହିଯିବ, ଭଲସେ ଇଏ ଲିଆ ସହିତ ମିକ୍ସ ହେଇଯିବାର ଅଛି। ହଁ, ଆପଣ ଚାହିଁଲେ ଲିଆ ବଦଳରେ ଆପଣ ଭୁଜା ମାନେ ଦୋବଜା ମାନେ ମୁଢ଼ି ନେଇପାରିବେ। ଆମ ବ୍ରହ୍ମପୁରିଆ ସାଇଡ଼୍ରେ ଯେଉଁ ମୁଢ଼ିରେ ଲୁଣ ନଥାଏ ତାକୁ ଆମେ ଦୋବଜା କହୁ, ଆଉ ଯେଉଁ ମୁଢ଼ିରେ ଲୁଣ ଥାଏ ତାକୁ ଆମେ ମୁଢ଼ି କହୁ। ଆପଣଙ୍କ ପଟେ ମୁଢ଼ିକୁ କ'ଣ କୁହନ୍ତି କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଏଠାରେ ବୋଉ ଟିକେ ପାଣି ଏବେ ଆଉ ଆଡ଼୍ କଲା ଆଉ ଭଲସେ ମିକ୍ସ କରିନେଉଛି। ଆପଣ ଭଲସେ ମିକ୍ସ କରିବେ, ଯେମିତିକି ଏ ଯେଉଁ ସୁଜି ଜନ୍ତୁଣିଟା ଲିଆ ସହିତ ଭଲସେ ମିକ୍ସ ହେଇଯିବ, ଅଲଗା ଅଲଗା ନ ରହିବ, ସେଟା ଧ୍ୟାନ ରଖିବେ। ତାପରେ ଏଥିରେ ଆମେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ କ'ଣ ହୁଏ ନା, ଏକ ତ ଫ୍ଲେଭର୍ ଭଲ ଆସେ, ସେକେଣ୍ଡରେ ହେଙ୍ଗୁ ଦେଇଦେଲେ ବଡ଼ିରେ ପୋକ ଲାଗେ ନା, ତ ସେଥିପାଇଁ ହେଙ୍ଗୁ ନିହାତି ଦେବେ। ବଡ଼ିର ଜନ୍ତୁଣିଟା ତ ମିକ୍ସ ହେଉଛି, ତା ସହିତ ଏଠାରେ ବୋଉ କ'ଣ କରିଛି ନା କିଛି ପ୍ଲେଟ୍ସ ନେଇଯାଇଛି ବଡ଼ ବଡ଼, ତା ଉପରେ ପ୍ଲାଷ୍ଟିକ୍ ଦେଇଦେଇଛି। ଆଉ ବୋଉ ଏ ପ୍ଲାଷ୍ଟିକ୍କୁ ସବୁବେଳେ ସମ୍ଭାଳିକି ରଖିଥାଏ। ବଡ଼ି ପ୍ରସ୍ତୁତ ହେଲା ପରେ ତାକୁ ଧୋଇ ଧାଇକି ଶୁଖେଇକି ଫୋଲ୍ଡ କରିକି ପୁଣି ରଖିଦିଏ। କାହିଁକି ନା ଯେତେବେଳେ ଆପଣ ବଡ଼ି ପ୍ରସ୍ତୁତ କରିବେ, ଏମିତି ପ୍ଲାଷ୍ଟିକ୍ର ବହୁତ ଆବଶ୍ୟକ ରହିଥାଏ। ସ୍ପେଶାଲି ସିଟିରେ ରହୁଥିବା ଲୋକମାନେ ବୁଝିପାରିବେ କମ୍ ଜାଗାରେ ବଡ଼ି ପ୍ରସ୍ତୁତ କରିବା କେତେ କଷ୍ଟ। ତ ସେଥିପାଇଁ ବୋଉ ସବୁବେଳେ ଏମିତି ଥାଳି ଆଉ ପ୍ଲାଷ୍ଟିକ୍ ଯୋଗାଡ଼ିକି ରଖିଥାଏ, ଯେଉଁଟାକି ବଡ଼ି ପ୍ରସ୍ତୁତ କରିବା ପାଇଁ ବହୁତ ସାହାଯ୍ୟକାରୀ ହୁଏ। ଆପଣ ଏମିତି ଥାଳିରେ ବଡ଼ି ପ୍ରସ୍ତୁତ କଲେ ଆକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଇଜିଲି ସିଫ୍ଟ କରିପାରିବେ। ତ ଏମିତି ଦେଖନ୍ତୁ, ଗୁଳା ଗୁଳା କରିକି ପ୍ରଥମେ ରଖିଦେବେ, ତାପରେ ଆକୁ ଫ୍ଲାଟ୍ କରିକି ବଡ଼ିର ସେପ୍ ଦେଇଦେବେ। ପ୍ରଥମେ ବୋଉ ଗୁଳା କରିନେଉଛି କିଛିଟା, ତାପରେ ଫ୍ଲାଟ୍ କରିବା ବି ଆଗକୁ ଦେଖେଇଦେବ। ଆଉ ବଡ଼ି ସବୁବେଳେ ସକାଳୁ ଭୋରୁ ପ୍ରସ୍ତୁତ କରିବେ, ଖରା ନ ଆସୁଣୁ ଆପଣ ଯଦି ପ୍ରସ୍ତୁତ କରିଦେଲେ, ଖରା ଆସିଲା ପରେ ପୁରା ଦିନ ଯାକର ଖରା ମିଳିବ ବଡ଼ିକୁ, ଆଉ ବଡ଼ି ଭଲସେ ଶୁଖିବ। ଲିଆ ବଡ଼ି ଶୁଖିବା ପାଇଁ 2ରୁ 3 ଦିନ ସମୟ ଲାଗିଯାଏ। ଆପଣ ଆକୁ ଭଲସେ ଶୁଖେଇବେ। ଆଉ ବଡ଼ିକୁ ସେପ୍ ଦେଲା ବେଳେ ଧ୍ୟାନ ରଖିବେ ଯେ ଆକୁ ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି। ବେଶୀ ମୋଟା କରିଦେଲେ କ'ଣ ହେବ, ଯଦି ଖରା କମ୍ ପଡ଼ିଲା, ବଡ଼ି ଶୁଖିବା ପାଇଁ ବେଶୀ ସମୟ ନେଲା, ତ ବଡ଼ି ଖଟା ହେଇଯିବ। ଯଦି ବେଶୀ ପତଲା କରିଦେବେ ତ ବଡ଼ି ଯେତେବେଳେ ଶୁଖିବ, ଆପଣ ଆକୁ ଲେଉଟେଇଲା ବେଳେ ଭାଙ୍ଗିଯିବ, ନହେଲେ ଶୁଖିଲା ପରେ ଭାଙ୍ଗିଯିବ। ସେଥିପାଇଁ ଦେଖିବେ ଇଏ ବେଶୀ ମୋଟା ନ ହେଇଥାଉ କି ବେଶୀ ପତଲା ନ ହେଇଥାଉ। ଆଉ ଏମିତି ସବୁ ବଡ଼ି ଗୁଡ଼ିକୁ ପ୍ରଥମେ ସେପ୍ ଦେଇଦେବେ, ତାପରେ ଥାଳିକୁ ନେଇକି ଖରାରେ ରଖିଦେବେ। ତ ଦେଖନ୍ତୁ, ଆମର ବଡ଼ିକୁ ଏମିତି ଭାବରେ ଆମେ ସେପ୍ ଦେଇଛୁ। ଗୋଟେ ଥାଳିରେ ଆପଣ ଗଣିକି ଦେଖିପାରିବେ 10ଟା ବଡ଼ି ଖଣ୍ଡେ ଆସିଯିବ, ଥାଳିର ସାଇଜ୍ ଉପରେ ଡିପେଣ୍ଡ କରେ। ତ ଏଇ ବଡ଼ି ପକାଇବା ବହୁତ ସହଜ, ଖାଲି ଆପଣଙ୍କୁ ଜନ୍ତୁଣିଟା ପ୍ରସ୍ତୁତ କରିବାର ଅଛି, ତାପରେ ଆକୁ ସେପ୍ ଦେବାଟା ବହୁତ ସହଜ, ମାନେ ପିଲାମାନେ ବି ଆକୁ ସେପ୍ ଦେଇପାରିବେ। ତ ନିହାତି ଏ ଶୀତ ଦିନରେ ଆପଣ ବଡ଼ି ପ୍ରସ୍ତୁତ କରି ରଖନ୍ତୁ, ଖରା ଦିନେ ପଖାଳ ସହିତ ବଡ଼ିର ମଜା ନେଇପାରିବେ।
ସବୁ ବଡ଼ି ଏବେ ରେଡ଼ି ହେଇଗଲା ଦେଖ। ଏବେ ନେଇ ଶୁଖେଇବାକୁ କମ ଜାଗାରେ ଏମିତି ପକେଇକିରି ଖାଇପାରିବ। ଥାଳିରେ ପକେଇକି ମଧ୍ୟ ମଞ୍ଜି ବଡ଼ି ବହୁତ ଭଲ।
ଏବେ ଏଠାରେ ମୋ ବୋଉର କାମ ସରିଲା, ବଡ଼ିର ସେପ୍ ଦେଇକି ବାବା ଏବେ ଆକୁ ନେଇକି ବାହାରେ ଶୁଖେଇ ଦେବେ। ଆପଣ ଶୁଣିଲେ ବୋଉ କହିଲା ମଞ୍ଜି ବଡ଼ି, କାରଣ ଆମ ଏରିଆରେ ଆଉ ଆମ ଘରେ ସମସ୍ତେ ଆକୁ ମଞ୍ଜି ବଡ଼ି ହିଁ କୁହନ୍ତି। ଇନଫ୍ୟାକ୍ଟ ମୁଁ ବି ଆଜି ଯାଏଁ ମଞ୍ଜି ବଡ଼ି ହିଁ କହିକି ଆସିଥିଲି। ମୁଁ ଏବେ ଯାଇକି ଜାଣିଲି ଯେ ଆକୁ ଲିଆ ବଡ଼ି ମଧ୍ୟ କୁହାଯାଏ। ମଞ୍ଜି ବଡ଼ି କହିବାର କାରଣ ହେଉଛି ଏଥିରେ ବୋଇତାଳୁ ନହେଲେ କଖାରୁର ମଞ୍ଜି ଦିଆଯାଏ, ସେଥିପାଇଁ ଆକୁ ମଞ୍ଜି ବଡ଼ି କୁହନ୍ତି। ନା ଯେଉଁଟା ବି ହଉ ମ, ଖାଇବା ପାଇଁ କିନ୍ତୁ ଭାରି ଟେଷ୍ଟି। ଏବେ ଆକୁ ଲେଉଟେଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ହେଉଛି ଖରାବେଳର ସମୟ, 2ଟା 3ଟା ସମୟରେ ଆପଣ ବଡ଼ି ଗୁଡ଼ିକୁ ଲେଉଟେଇ ଦେବେ ଏମିତି ପାତିଆରେ। ଦେଖନ୍ତୁ, ଏମିତି ବାହାର କରିବେ, ଆକୁ ଲେଉଟେଇକି ଥାଳିରେ ଆକୁ ଡାଇରେକ୍ଟ ଏବେ ରଖିଦେବେ, ପ୍ଲାଷ୍ଟିକରୁ ଆକୁ ଟ୍ରାନ୍ସଫର୍ କରିନେବେ। ଉପର ପଟଟା ଏବେ ଯେହେତୁ ବଡ଼ିର ଶୁଖିଯାଇଛି, ଆର ପଟଟା ଶୁଖିବା ପାଇଁ ଆମେ ଏମିତି ଲେଉଟେଇ ଦେଉ। ଲେଉଟେଇକି ବାକି ଦିନଟା ଯେତେ ପର୍ଯ୍ୟନ୍ତ ଖରା ରହିବ ଆପଣ ଏମିତି ଥାଳିରେ ହିଁ ବଡ଼ି ଗୁଡ଼ିକୁ ଶୁଖେଇବେ। ତାପରେ ନେକ୍ସଟ ଡେ ମଧ୍ୟ ପୁରା ଖରାରେ ଆକୁ ଭଲସେ ଶୁଖିବାକୁ ଦେବେ। ଯେତେ ଯାଏଁ ବଡ଼ି ପୁରା ଶୁଖିକି ଯେମିତି କ୍ରିସ୍ପି ସାଉଣ୍ଡ ନ ଆସିଛି, ସେତେ ଯାଏଁ ବଡ଼ିକୁ ଶୁଖେଇବେ।
ଦେଖନ୍ତୁ, ମୋର ବଡ଼ି ଶୁଖିଗଲା। କାଲି ପକେଇଥିଲି, 2 ଦିନ ଶୁଖିଲା। ଖରା ଯଦି ଜୋର ହବ ଗୋଟେ ଦିନରେ ଶୁଖିପାରିବ, ଖରା କମ ହେଲେ 2 ଦିନ ଶୁଖିବ।
ମୁଁ ପତଳା ପତଳା ଏମିତି ପକେଇଛି। ମୋଟା କଲେ ନା ବଡ଼ି ଜଲ୍ଦି ଶୁଖିବନି ଆଉ ସିଏ ଖଟା ପଡ଼ିଯିବ। ମୋର 70 ଟଙ୍କା ଖର୍ଚ୍ଚରେ 120 ବଡ଼ି ହେଇଛି। ଚାଲନ୍ତୁ, ଏବେ ଭାଜିକିରି ଦେଖେଇବି। ଗରମ ହେଇଗଲା, ଏବେ ଭାଜିକିରି ଦେଖଉଛି, ଦେଖ। ଆକୁ ଯେବେ ଭାଜିବ, ଏମିତି କମ ଜାଳରେ ଭାଜିବ। ଜାଳ ଜୋର ହେଲେ ପୋଡ଼ିଯିବ। ଦେଖ, ମୁଁ ବଡ଼ି ଭାଙ୍ଗିକି ଦେଖଉଛି।
ଶୁଣିଲେ ନା ସାଉଣ୍ଡ, ବଡ଼ିଟା କେତେ କ୍ରିସ୍ପି ହେଇଛି, ସେତିକି ହିଁ ଟେଷ୍ଟି ମଧ୍ୟ ହେଇଛି। ନିହାତି ଆପଣ ଏମିତି ବଡ଼ି ଟ୍ରାଏ କରିବେ ଆଉ କମେଣ୍ଟରେ ଲେଖି ଜଣେଇବେ ଆପଣଙ୍କୁ ବଡ଼ି ରେସିପିଟି କେମିତି ଲାଗିଲା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।